ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛନ୍ତି, ମୁଁ ବି ଭଲରେ ଅଛି। ତ ଆଜି ମୁଁ ସକାଳୁ ସକାଳୁ ରେଡ଼ି ହେଇଯାଇଛି ଗୋଟେ ଜାଗାକୁ ଯିବା ପାଇଁ। ଜାଗାର ନାଁଟା ମୁଁ ନିହାତି କହିବି। ମୋର ଜଣେ ଆଣ୍ଟି ମୋତେ ଫୋନ୍ କରିଥିଲେ ତାଙ୍କ ଘରକୁ ଯିବା ପାଇଁ, ଯେଉଁଠିକି ମୁଁ 3 ମାସ ତାଙ୍କ ଘରେ ରହିଥିଲି ଭଡ଼ାରେ, ଯେତେବେଳେ ମୁଁ ଜବ୍ କରିଥିଲି କୋଭିଡ଼ ଟାଇମ୍ରେ। ତ ଏଇଟା କିଛି ଦିନର ମୋର ପୁରୁଣା ସ୍ମୃତି, ଯେଉଁଟାକି ବେଳେବେଳେ ମୁଁ ମନେ ପକାଏ, ସେ ବି ମୋତେ ମନେ ପକାନ୍ତି। ସେ ବହୁତ ଥର ମୋତେ ଡାକିଲେଣି ତାଙ୍କ ଘରକୁ ଯିବା ପାଇଁ, ମୁଁ ଯାଇନଥିଲି। ତ ଫାଇନାଲି ଆଜି ଟିକେ ସମୟ ହେଲା, ଭାବିଲି ବା ତାଙ୍କ ଘର ଆଡ଼େ ବୁଲି ଆସିବି। ସେ ବି ମୋତେ କାଲି ରାତିରେ ଫୋନ୍ କରିଥିଲେ। ତ ଫାଇନାଲି ଆମେ ତାଙ୍କ ଘରେ ପହଞ୍ଚିଗଲୁ। ଡୁବୁରିର ସାରଙ୍ଗପୁର ବୋଲି ଗୋଟେ ଗାଁ, ମାନେ ଡୁବୁରିରୁ ଜମା 4-5 କିଲୋମିଟର ତାଙ୍କ ଘର, ଡୁବୁରି ଛକରୁ। ତ ବର୍ତ୍ତମାନ ଅଙ୍କଲ ଆଣ୍ଟି ଆମକୁ ଡାକି ଘରକୁ ନେଲେ, ଖାଇବା ପ୍ରିପାରେସନ୍ ବି କରିଥିଲେ। ଯେ ଆମେ ଟିକେ ଆକ୍ଚୁଆଲି ବହୁତ ଜଲ୍ଦିରେ ଥିଲୁ, ତ ଆଉ ଗୋଟେ ଜାଗାକୁ ବି ଯାଇଥିଲୁ, ସେଠୁ ଫେରିକି ତାଙ୍କ ଘର ହେଇକି ଆସିବୁ ବୋଲି ଭାବିଲୁ। ତା ଖାଇବା ପାଖରେ କିଛି ମଜାମସ୍ତି। ତ ଖାଇସାରିକି ଆଣ୍ଟି କହିଲେ, ଆସ ଟିକେ ବୁଲି ଆସିବା ଏଇ ଜାଗା ଗୁଡ଼ା, ଆମେ ଆଗରୁ ଥିଲୁ ସେଇଠି। ତ ଏଇଟା କିଛି କିଛି ଅଭୁଲା ସ୍ମୃତି ଆମର। ମୁଁ ଆଉ ଜଣେ ଆମର ଦିଦି ଥିଲେ, ଜୟନ୍ତୀ ଦିଦି ବୋଲି, ତ ତାଙ୍କ କଥା ବି ଟିକେ ମନେ ପକେଇଲୁ। ତାଙ୍କୁ ଆକ୍ଚୁଆଲି ଭିଡ଼ିଓ କଲ୍ କଲୁ ଯେ ମୁଁ ସେଇଟା ରେକର୍ଡ଼ିଂ କରିନି। ଅଙ୍କଲ୍, ଆଣ୍ଟି, ମୁଁ ଆମେ ବସିକି ଟିକେ ଗପସପ ହେଉଛୁ, ପଳେଇବୁ। ତ ଏଇ ଆକ୍ଚୁଆଲି ଏଇ ରୁମ୍ ଗୁଡ଼ା ତାଙ୍କର ଘର ଭିତରେ। ସେ ଆକ୍ଚୁଆଲି ଆମକୁ ଭଡ଼ାଟିଆ ବୋଲି କେବେ ଭାବନ୍ତିନି।
ଏଇଟା ମୋ ରୁମ୍ ଆକ୍ଚୁଆଲି ଥିଲା।
ମାନେ ମୁଁ କିଛି 3 ମାସ ଭଡ଼ା ଥିଲି, ସେ ଭାବନ୍ତିନି ଯେ ଆମେ ଭଡ଼ା ରହିଛୁ ବୋଲି।
ହେଲା। ଏଲା ଠାକୁର ଘରେ ଅଛନ୍ତି।
କେବେ ଲାଗିନି ଯେ ଆମେ ଏଠି ଭଡ଼ା ଅଛୁ, ଯେମିତି ଲାଗେ ଆମ ନିଜ ଘର ସେ।
ହଁ।
ନହେଲେ 3 ମାସର ସମ୍ପର୍କ କିଏ କାହିଁକି ଆମକୁ ମନେ ରଖିବ? ଆଜି ପର୍ଯ୍ୟନ୍ତ ହେଇଗଲାଣି 5 ବର୍ଷ। କୋଭିଡ଼ ହେଇଥିଲା ଆମର କେବେ 2000, ସରି, କୋଭିଡ଼ ଟାଇମ୍ରେ ଆମେ ଜବ୍ରେ ଥିଲୁ ଯେତେବେଳେ, ସେଇଠି ସୁକିନ୍ଦାରେ ଆମେ ଜବ୍ ଥିଲା ଆମର, ସେତେବେଳେ ଆମେ ତାଙ୍କ ଘରେ ଭଡ଼ାରେ ଥିଲୁ। ବର୍ତ୍ତମାନ ଫାଇନାଲି ତାଙ୍କଠୁ ବିଦାୟ ନେବାର ସମୟ ଆସିଯାଇଛି। ମୋ ପୁଅ ବହୁତ ବଦମାସି ହେଉଛି। ତ ଫାଇନାଲି ଆମେ ପଳେଇ ଆସିଲୁ। ଏଇ ଯେଉଁ ପାହାଡ଼ଟା ବାଟରେ ଆସିଲା ବେଳେ ମୁଁ ସବୁବେଳେ ଭାବେ ଏ ପାହାଡ଼ ପାଖରେ କିଛି ମାନେ ସମୟ ଠିଆ ହେଇକି ଫଟୋ ଉଠେଇବି, କିନ୍ତୁ ସେ ସୁଯୋଗ କେବେ ଆସିପାରେନି। ହଉ, ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ମୋର ସନ୍ଧ୍ୟା ଟାଇମ୍ ହେଇଯାଇଥିଲା, ମୁଁ ଚେଞ୍ଜ ଚାଞ୍ଜ କରିକି ସନ୍ଧ୍ୟା ଦେଇଦେଲି। ତ ଆଜିର ଦିନର ଜର୍ଣ୍ଣିଟା ମୋର ଏମିତି ଥିଲା। ଆସିକି ଚାହା ସନ୍ଧ୍ୟା ଦେଇ ସାରିକି ଚାହା ଟିକେ ପିଇଲି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।